ମୋ ପାଇଁ ଯେମିତି ଟିଙ୍ଗାବାବୁଙ୍କୁ ଆରେଷ୍ଟ ହେବାକୁ ନ ପଡ଼ୁ। ଯେତେବେଳେ ମୁଁ ଆରେଷ୍ଟ ହେଇଥିଲି, ସେତେବେଳେ ଟିଙ୍ଗାବାବୁ ସିଙ୍ଗାପୁରରୁ ଦୌଡ଼ି ଚାଲି ଆସିଥିଲେ।
ଝିଲି, ଆଜି ମୁଁ ଏ କୃଷ୍ଣ ଭଗବାନଙ୍କ ଆଗରେ ପ୍ରତିଜ୍ଞା କରୁଛି, କିଛି ବି ହେଇଯାଉ, ମୁଁ ତମକୁ ଏଇଠୁ ବାହାର କରି ନେଇଯିବି।
ହେ ଗଣପତି ବାପା, ଟିଙ୍ଗାବାବୁ ଯେମିତି ଆରେଷ୍ଟ ନ ହେବା ଦରକାର। ମୋର ଯଦି ପୁଲିସ ଭାଇ ସାଙ୍ଗରେ କିଛି କଣ୍ଟାକ୍ଟ ଥାନ୍ତା, ତାହେଲେ ସେ କିଛି ବି କରିକି ଟିଙ୍ଗାବାବୁକୁ ଆରେଷ୍ଟ ହେବାରୁ ବଞ୍ଚେଇ ଦେଇଥାନ୍ତେ। ହେ ଗଣପତି ବାପା, ପୁଲିସ ଭାଇ ଏବେ କୋଉଠି ଥିବେ?
ଆଚ୍ଛା ବୁଲବୁଲ, ତମକୁ ଭୋକ ହଉନି? ଚାଲ ଗୋଟେ କାମ କରିବା, ସେ ଢାବାରେ ଯାଇ କିଛି ଖାଇନେବା।
କ'ଣ ହେଲା? ଏଇଠି କ'ଣ ପାଇଁ ରଖିଲ?
ଦେଖୁଛି ମ୍ୟାଡ଼ାମ୍।
ଠିକ୍ ଅଛି, ଶୀଘ୍ର ଦେଖ।
ଦେଖନ୍ତୁ ସାର୍, ମୋର ଏଥିରେ କିଛି ବି ଭୁଲ ନାହିଁ। ଏଇଟା ମୋ ପ୍ରପର୍ଟି, ଆଉ ମୋ ପ୍ରପର୍ଟିକୁ ମୁଁ ନିଜେ ୟୁଜ୍ କରିବା କିଛି ଗୋଟେ କ୍ରାଇମ୍ ନୁହଁ। ପ୍ଲିଜ୍ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଆପଣଙ୍କର ଯାହା କହିବାର ଅଛି ଥାନାକୁ ଯାଇ କହିବେ। ପ୍ଲିଜ୍ ଏବେ ଟିକେ ଚୁପ୍ ହେଇ ବସନ୍ତୁ।
ଆରେ ବୁଲବୁଲ, ମୁଁ ୱାଲେଟଟାକୁ ଗାଡ଼ିରେ ଛାଡ଼ି ଦେଇକି ଆସିଲି। ତମେ ଗୋଟେ କାମ କର, ତମେ ଚାଲ, ମୁଁ ଆସୁଛି।
ସେ ଝିଲି ଯେତେବେଳେ ଘରୁ କୁଆଡ଼େ ଚାଲି ଯାଇଥିଲା, ଆମେ ସମସ୍ତେ ବହୁତ ଟେନସନ୍ ଥିଲେ। ଭଗବାନଙ୍କୁ ରିକ୍ୱେଷ୍ଟ କରିଥିଲେ ସେ କେମିତି ଭଲରେ ଭଲରେ ଘରକୁ ଫେରି ଆସୁ। ଆଉ ଯେତେବେଳେ ସେ ଘରକୁ ଫେରିଲା, ସବୁ ଅଶାନ୍ତି ସାଙ୍ଗରେ ନେଇକି ଆସିଲା।
ତମେ ଠିକ୍ କହିଲ ନନା, ବରଂ ଝିଲି ଘରକୁ ନ ଫେରିଥିଲେ ଭଲ ହେଇଥାନ୍ତା।
ଏ ଝିଲିର ମୋ ଝିଅ ଉପରେ କି ରାଗ କେଜାଣି, ସବୁବେଳେ ଖାଲି ତାରି ପଛରେ ପଡ଼ିଛି। ଇଚ୍ଛା ହଉଛି ତା ଗାଲକୁ ଚାରି ଜାବଡ଼ା ବସେଇକି ତା ହାତକୁ ଘୋଷାରିକି ଘରୁ ବାହାର କରିଦିଅନ୍ତି।
ଝିଲି ଭାଉଜ, ସତରେ ତମେ ଏ ପରିବାରକୁ ବହୁତ ଦୁଃଖ ଦଉଛ। This is too much.
ଯୋଉ ସ୍ତ୍ରୀ ତା ସ୍ୱାମୀକୁ ଜେଲ୍ ପଠେଇ ପାରେ, ସିଏ ତା ଜୀବନରେ କେବେ ବି ଖୁସିରେ ରହିପାରେନି।
ସୁଷମା, ଏଥିରେ ଝିଲିର କିଛି ଭୁଲ ନାହିଁ। ସେ ତ କେବଳ ଆମ ଘରର ଭଲ ପାଇଁ ଏସବୁ କରୁଛି।
ତମେ ଏଠି କ'ଣ ପାଇଁ ଆସିଛ? ଆଉ କ'ଣ ଭାବିଲ ତମକୁ ଦେଖିକି ମୁଁ ରିକ୍ୱେଷ୍ଟ କରିବି? ଦୟାର ଭିକ ମାଗିବି? ମୁଁ କହିବି ମୋତେ ଟିକେ ଛଡ଼େଇ ଦିଅ? ଚାନ୍ସ ନାହିଁ, କେବେ ବି ହବନି ସେମିତି।
ଟିକେ କମ୍ କଥା ହୁଅ ଟିଙ୍ଗାବାବୁ, ନହେଲେ ଗଳାକୁ କଷ୍ଟ ହବ। ପୁଲିସ ବାବୁ, ମୋର ଆପଣଙ୍କ ସାଙ୍ଗେ ଟିକେ କଥା ଅଛି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ଟିକେ ଆସିଲେ। କଥା କ'ଣ କି, ମୁଁ ନା ୟାଙ୍କ ଉପରେ କେସ୍ କରିବାକୁ ଚାହୁଁନି।
କିନ୍ତୁ କେସ୍ ତ ହେଇପାରିବ। ଆପଣ କ'ଣ ପାଇଁ କେସ୍ ଚାହୁଁନାହାନ୍ତି?
ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି।
ଭୁଲ?
ଆଜ୍ଞା, କଥା କ'ଣ କି, ମୋର ଗୋଟେ ପଲିସିର ପଇସା ଆସିବାର ଥିଲା, ମାନେ ପଲିସି ପଇସା ଆସିବାର ଥିଲା। ଆଉ ଗୋଟେ ଜାଗାରୁ ବି ପଇସା ଆସିବାର ଥିଲା ଠିକ୍ ସେଇ ତାରିଖରେ। ମୁଁ ଭାବିଲି ମୋର ପଲିସି ପଇସା ଆସିଛି, କିନ୍ତୁ କଥା କ'ଣ କି, ମୋ ପଲିସି ପଇସା ଆସିନଥିଲା। ମୁଁ ଆଜି ଜାଣିବାକୁ ପାଇଲି ମୋ ପଲିସି ପଇସା ଆଉ କିଛି ଦିନ ପରେ ଆସିବ ବୋଲି।
ଝିଲି ମୋର ସଜା ବଢ଼େଇବା କଥା ହଉନାହାନ୍ତି ତ? ହଁ, ହାତରେ ତ ଏବେ ପଇସା ଆସିଯାଇଛି ନା, ପୋଲିସ ଦ୍ୱାରା କିଛି ବି କରିପାରିବେ ଇଏ। ହେଇପାରେ ମୋ ଉପରେ ଥର୍ଡ ଡିଗ୍ରୀ ଦେବା ପାଇଁ କହୁଥିବେ।
ପୋଲିସ ମୋତେ ଏମିତି କ'ଣ ପାଇଁ ଦେଖୁଛି? ମୋ ଅନୁମାନ ତାହେଲେ ସତ ଆଉ।
ମିଷ୍ଟର ମହାପାତ୍ର, ଆପଣ ଏବେ ଯାଇପାରନ୍ତି।
What?
ବୁଝିପାରୁଛି ମୁଁ ଆପଣ ଏସବୁ କ'ଣ ପାଇଁ କରୁଛନ୍ତି ଆଉ ୟା ପଛରେ ଆପଣଙ୍କର ଅସଲ ମୋଟିଭ୍ କ'ଣ। ଆପଣ ମୋତେ ଯିବା ପାଇଁ କହିବେ, ମୁଁ ଯିବି। ତାପରେ ପଛରୁ ଆପଣ ଫାୟାର କରିବେ, ମୋର ଏନକାଉଣ୍ଟର କରିବେ ଆପଣ। ଏ ଟେକ୍ନିକ୍ ନା ପୁରୁଣା ହେଇସାରିଛି, ବାରମ୍ବାର ସିନେମାରେ ଦେଖାଯାଏ ଏଇଟା।
ସାର୍, ଆପଣ ଭୁଲ ଭାବୁଛନ୍ତି। ଝିଲି ମ୍ୟାଡ଼ାମ୍ ତାଙ୍କ କେସ୍ ଫେରେଇ ନେଲେ।
Thank you କହିବା କିଛି ଦରକାର ନାହିଁ। ଗାଡ଼ି ବାହାରେ ଅଛି, ଚାଲ ଗାଡ଼ିରେ ବସ।
ଦରକାର ନାହିଁ, ମୁଁ ଅଟୋରେ ଚାଲିଯିବି।
ଅଟୋରେ ପଳେଇବି।
ମୁଁ ଏବେ କ'ଣ କରିବି ଯେମିତି ଝିଲିକୁ କେହି ଭୁଲ କରିଛି ବୋଲି କହିବେନି ଆଉ ସିଧୁ ଜେଲକୁ ବି ଯିବନି।
ଏବେ ଦେଖିବା କ'ଣ ହେଉଛି। ଯଦି ସିଦ୍ଧାର୍ଥ ଜେଲ୍ ଚାଲିଯିବେ ତାହେଲେ ଘରେ ସମସ୍ତେ ଝିଲିର ଏଗେନଷ୍ଟ ହେଇଯିବେ, ଆଉ ଯଦି ସିଦ୍ଧାର୍ଥ ଘରକୁ ଫେରି ଆସିବେ ତାହେଲେ ଝିଲିର ସବୁ ରହସ୍ୟ ଜଣାପଡ଼ିଯିବ।
ସେ ଝିଲି ଆଜି ମୋର ପ୍ରକୃତ ଚେହେରା ଦେଖିବ। ନିଜକୁ କ'ଣ ଭାବୁଛି ସିଏ? ଆମେ ସବୁ ସହି ନୀରବ ରହୁଛୁ, ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ତାହା କରିବୁ। ବହୁତ ହେଇଗଲା, ଆଜି ଆସୁ ସିଏ।
ଆଈ, ମୁଁ ବି ତମ ସାଙ୍ଗରେ ଅଛି।
ହଁ, ଆମେ ସମସ୍ତେ ମିଶିକି ତାକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ହେ, ସେ ଝିଲି କଥା ଛାଡ଼େ, ସିଧୁ କେମିତି ଥାନାରୁ ମୁକୁଳେଇବ ସେଇ କଥା ଚିନ୍ତା କର।
ଇଏ ଏକା ଆସିଛି, ତାମାନେ ଇଏ ନିଜକୁ ଦୁର୍ବଳ କରି ନ ଦେଇ ସିଧୁକୁ ବଞ୍ଚେଇନି।
ଇଏ ଏକା ଆସିଛି, ତାମାନେ ସିଦ୍ଧାର୍ଥ ଜେଲରେ ଅଛନ୍ତି। ଏବେ ଗୋଟେ ଭଲ ସୁଯୋଗ ମିଳିଛି, ସମସ୍ତଙ୍କୁ ମୁଁ ୟା ବିରୁଦ୍ଧରେ କରିପାରିବି। ଇଏ ସିଦ୍ଧାର୍ଥକୁ ବଞ୍ଚେଇଦେଲା, ତାମାନେ ଇଏ କ'ଣ ଏବେ ବି ସିଧୁକୁ ଭଲ ପାଉଛି?
ସିଧୁ, ତୁ ଠିକ ଅଛୁ ନା ବାବା?
ଭଲ ହେଲା ତମେ ଆସିଗଲ, ସେମାନେ ତମକୁ ଛାଡ଼ିଦେଲେ। ଏବେ ଆମେ ସମସ୍ତେ ମିଶିକି ଏକାଠି ରହିବା।
ଭଲ ହେଲା ତୁ ଆସିଗଲୁ, ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଆଚ୍ଛା, ତୋତେ ସେଠୁ ଛଡ଼େଇଲା କିଏ?
ଜେଜେ, ପୋଲିସ ମାନେ ମୋତେ ସେଲ୍ ଭିତରେ ରଖି ପାରିଲେନି।
କାଇଁ, ପୋଲିସ ଷ୍ଟେସନ କ'ଣ ବନ୍ଦ ଥିଲା କି?
ନାଇଁ, କିଏ ଜଣେ ମୋତେ ବଞ୍ଚେଇ ଦେଲେ।
କିଏ?
ସିଏ ଯିଏ ଏ ଘର ଉପରେ ରାଜ କରୁଛନ୍ତି ଏବେ, the one and only Jhilli Mohapatra.
ମୁଁ ତ କିଛି ବୁଝିପାରୁନି, ଯୋଉ ଝିଅ ଗୋଟେ ଟଙ୍କା ଛାଡୁନି ସିଏ ପୁଣି ତତେ କ'ଣ ପାଇଁ ବଞ୍ଚେଇଲା?
ହଁ, ଇଏ ତ ମୋ ଉପରେ ଚୋରିର ସବୁ ଦୋଷ ଦବାକୁ ଯାଉଥିଲା।
ଆଚ୍ଛା, ତା ମାନେ ମୋ ପୂର୍ବରୁ ସେ ତମ ଉପରେ ଦୋଷ ଲଦୁଥିଲେ। ମୁଁ ଜାଣିଛି ତମେ ମୋତେ ଜେଲରୁ କ'ଣ ପାଇଁ ବାହାର କଲ। ତମ ପାଇଁ ମୋ ଚଲାବୁଲା କରୁଥିବା ATM ନା, ଆଉ ୟାଙ୍କର ଟଙ୍କା ପ୍ରତି ପ୍ରବଳ ଲୋଭ। ଆଉ ମୁଁ ଯଦି ଜେଲ୍ ଚାଲି ଯାଇଥାନ୍ତି ତାହେଲେ ମୋ ନାଁରେ ଥିବା ସେୟାର୍ସ ଆଉ ବ୍ୟାଙ୍କରେ ଥିବା FDsରୁ ଟଙ୍କା କେମିତି ପାଇଥାନ୍ତି? ମାନେ ଟଙ୍କା କେମିତି କମେଇଥାନ୍ତେ? ଆଉ ଇଏ ତ ସମ୍ପର୍କକୁ ସବୁବେଳେ ଟଙ୍କାର ନିକିତିରେ ଓଜନ କରୁଛନ୍ତି ନା। ସୋ ବେସିକାଲି ମୁଁ ୟାଙ୍କ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ବାସ୍। କ'ଣ ଝିଲି, ମୁଁ ଠିକ୍ କହିଲି ତ? କିନ୍ତୁ ମୁଁ ତମର ଦୁର୍ବଳତା ଜାଣିଗଲି, ଆଉ ତମ ରିମୋଟ୍ ଏବେ ମୋ ହାତରେ ଅଛି। ତମେ ଘର ଲୋକଙ୍କ ସହିତ ଯାହା ବି କର ନା କାହିଁକି, କିନ୍ତୁ ତମେ ଭାବୁଛ ମୁଁ ତମର ଇନଭେଷ୍ଟମେଣ୍ଟ, ଆଉ ୟାର ଫାଇଦା ତ ମୁଁ ଉଠେଇକି ହିଁ ରହିବି। ଆଉ ମୁଁ ଏଇ କଥା ବି ଜାଣିଛି, ସେ ପର୍ଯ୍ୟନ୍ତ ତମେ ମୋତେ କିଛି ବି କହିବନି, ରାଇଟ୍?
ବହୁତ ବଢ଼ିଆ କାମଟେ କଲୁ, ମାନେ ସାବିତ୍ରୀଙ୍କଠୁ ବି ବଡ଼ କାମଟେ। ସାବିତ୍ରୀ ସିନା ଯମରାଜାଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ, ହେଲେ ତୁ ଯାହା କରିଛୁ ତୋର ଖାଲି ଜୟ ଜୟକାର ହେବା ଦରକାର। ବା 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 ବା, ଜୟ ଝିଲି ରାଣୀଙ୍କର ଜୟ ହେଉ, ଜୟ ଝିଲି ରାଣୀଙ୍କର ଜୟ ହେଉ। ତୁ କାହିଁକି ଏମିତି କଲୁ? ମତେ ନ ପଚାରି କାହିଁକି ତାକୁ ଛଡ଼େଇବାକୁ ଗଲୁ?
ମୋର ଭୁଲ ହେଇଯାଇଛି ଜେଜେବାବୁ,
ଦରକାର ନାହିଁ ଭୁଲ ଫୁଲ ମାଗିବା। ତୋ ଉପରେ ମୋର ଭରସା ଉଠିଗଲାଣି। ତୋ ହାତରେ ଏତେ ଭଲ ମୌକା ଥିଲା, ସେଇଟା ଏବେ ହାତରୁ ପୁରା ଚାଲିଗଲା। ଆରେ ବାବା, ମୋତେ ଲାଗୁଥିଲା କିଛି ଦିନ ପରେ ତମେ ଦୁଇ ଜଣ ଏକାଠି ହେଇଯିବ ବୋଲି, କିନ୍ତୁ ଏବେ ଲାଗୁଛି ତମ ଦୁଇ ଜଣଙ୍କୁ ପୁଣି ଅଲଗା ଦେଖିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅ ଜେଜେବାବୁ। ତାଙ୍କୁ ଉଡର ଦେବା, କାମ କରେଇବା, ହଇରାଣ କରିବା, ସେସବୁ ତ ଠିକ୍ ଅଛି, କିନ୍ତୁ ତାଙ୍କୁ ଜେଲ୍ ଯିବାର ମୁଁ ଦେଖିପାରିବିନି।
ଆରେ ସେଥିପାଇଁ ମୁଁ ଥିଲି ନା, ମୁଁ କ'ଣ କେବେ ସିଧୁକୁ ଜେଲ୍ ଯିବାକୁ ଦେଇଥାନ୍ତି? ତୁ ମୋତେ କଥା ଦେଇଥିଲୁ ଝିଲି,
ତମକୁ ଦେଇଥିବା କଥା ମୋର ମନେ ଅଛି ଜେଜେବାବୁ, କିନ୍ତୁ ବାହାଘର ସମୟରେ ଟିଙ୍ଗା ବାବୁଙ୍କୁ ଦେଇଥିବା ବଚନ କଥା ବି ମୋର ମନେ ଅଛି। ମୁଁ ବୋହୂରୁ ସ୍ତ୍ରୀ ହବାର ବଚନକୁ ପୁରା କରିଛି। ମୋତେ ଲାଗିଲା ମୁଁ ଯଦି ଏମିତି କିଛି ନ କରିବି ତାହେଲେ ମୁଁ ବୋଧେ ତାଙ୍କୁ ସବୁଦିନ ପାଇଁ ହରେଇ ବସିବି।
ତୋତେ କ'ଣ ଲାଗୁଛି ଏସବୁ କରିବା ଦ୍ୱାରା ତୁ ତାକୁ ପାଇଗଲୁ? ଆରେ ଯାହା କଲୁ ତାର କାରଣ ସବୁ ତାକୁ ବତେଇ ଦେଲୁ। ଏବେ ମୁଁ କାହାକୁ ପଚାରିବି ତମେ ଦୁଇ ଜଣ ଅଲଗା ହେବାର କାରଣ କ'ଣ? ପୁଣି ଯଦି ତମେ ଦୁଇ ଜଣ ଏବେ ଅଲଗା ହେଇଯାଉଛ, ସେଥିପାଇଁ ଦାୟୀ ରହିବୁ ତୁ। ମୁଁ ତୋତେ କେବେ କ୍ଷମା କରିବିନି।
ସେମିତି କୁହନି ଜେଜେବାବୁ, ଟିଙ୍ଗା ବାବୁ ମୋତେ ବହୁତ ଭଲ ପାଆନ୍ତି। ସେ ମାୟା ତାଙ୍କୁ ତା ଜାଲରେ ଫସେଇବାକୁ ଚେଷ୍ଟା କରୁଛି, ଆଉ ମୁଁ ସେମିତି କେବେ ହବାକୁ ଦେବିନି। ମୁଁ ତାଙ୍କୁ ସେଠୁ ବଞ୍ଚେଇବି।
ତମେ ଏଠି କ'ଣ କରୁଛ?
ମୋତେ ଲାଗୁଛି ଏଥର ବୋଧେ ସିଧୁ ଆମର ସବୁ କଥା ଶୁଣି ଦେଇଛି, ସେ ସବୁ ଜାଣି ସାରିଲାଣି।
ମୁଁ ପଚାରୁଛି ତମେ ଏଠି କ'ଣ କରୁଛ?
ଏଇଟା ମୋ ଘର, ମୁଁ ଯୁଆଡ଼େ ଚାହିଁବି ସିଆଡ଼େ ଯାଇପାରିବି, ଏଥିରେ ପଚାରିବାର କ'ଣ ଅଛି?
ଅଫକୋର୍ସ ତମେ କୁଆଡ଼େ ବି ଯାଇପାରିବ, କିନ୍ତୁ ଜେଜେଙ୍କ ଉପରେ କୌଣସି କଣ୍ଟ୍ରୋଲ କରିପାରିବନି। ସେ ତମ ଯୋଗୁଁ କ'ଣ ପାଇଁ ହଇରାଣ ହେବେ?
କିଏ କହିଲା ମୁଁ ତାଙ୍କୁ ହଇରାଣ କରୁଛି ବୋଲି?
ତାହେଲେ ତାଙ୍କ ସହିତ କଥା ହେବା ପାଇଁ ଏ ସିକ୍ରେଟ ଜାଗାକୁ କ'ଣ ପାଇଁ ଆଣିଛ ତାଙ୍କୁ? ଯାହା କହିବା କଥା ହଲ୍ରେ ତ ସମସ୍ତଙ୍କ ସାମ୍ନାରେ କହିପାରିଥାନ୍ତ ନା।
ମୋର ଯୋଉଠି ଇଚ୍ଛା ମୁଁ ସେଇଠି କଥା ହେବି।
ଶୁଣ, ଏ ଘରେ ତମ ଇଚ୍ଛାରେ ସବୁ କିଛି ଚଳିବନି। ଆଉ ଜେଜେ, ତମେ ଆଉ ତାଙ୍କୁ ସପୋର୍ଟ କରୁନ ତ? କୁହ ଜେଜେ, ତମେ ଏଇ ସମୟରେ ଏଇଠି ରହିବା ନା ମତେ ଡାଉଟ୍ ହେଉଛି। ଆଉ ହଁ, ୟା ପୂର୍ବରୁ ବି ଗୋଟେ ଦିନ ମୁଁ ଜାଣିଛି ତମର ସବୁ ପ୍ଲାନ୍ କ'ଣ, ଆଉ ତମେ ଜେଜେଙ୍କୁ କ'ଣ କହିବା ପାଇଁ ଆସିଛ।
ତୁ ଜମା ଚିନ୍ତା କରନା, ଇଏ ଜେଜେ ତୋର ଥିଲା, ଅଛି, ଆଗକୁ ବି ରହିବ।
ଜେଜେ, ଜେଜେ କ'ଣ ହେଲା?
ଜେଜେବାବୁ, ଜେଜେବାବୁ, କ'ଣ ହେଲା ତମର?
ଜେଜେ, ଜେଜେ କ'ଣ ହେଲା?
ଜେଜେବାବୁ, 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 ତମେ ଗୋଟେ ଡାକ୍ତର ବାବୁଙ୍କୁ ବି ଡାକି ପାରିବନି ନା?
କ'ଣ ମୁଁ ଡାକି ପାରିବିନି ଡକ୍ଟରଙ୍କୁ?
ନା, ତମେ ନା କିଛି କାମର ନୁହଁ।
ମୁଁ କାମର ନୁହଁ? ଆରେ ନେଟୱାର୍କ ନାହିଁ।
ହଁ, ତମ ଫୋନରେ କେତେବେଳେ ବି ନେଟୱାର୍କ ନଥାଏ, କେତେବେଳେ ବି ଚାର୍ଜ ନଥାଏ, କିଛି ନଥାଏ।
ଏ ଦି ଜଣ ଝଗଡ଼ା କରୁଥିବା ବେଳେ ବି କେତେ ଭଲ ଦିଶୁଛନ୍ତି।
କି ଲୋକ ଇଏ, ହଠାତ୍ ଏତେ ରାତିରେ ବାହାରିକି କୁଆଡ଼େ ଚାଲିଗଲେ? ନା, ଆଜିକାଲି ତାଙ୍କର ହାବଭାବ ମତେ ଜମା ବି ଠିକ୍ ଲାଗୁନି। ଯାଇ ଦେଖେ। ଏତେ ରାତିରେ ତମେ କୁଆଡ଼େ ଯାଇଥିଲ? ଆଁ, ତମକୁ କ'ଣ ନିଦ ହଉନି ନା କ'ଣ?
ମେଡ଼ିସିନ ଖାଇନ ତ? କାଲି 4ଟା ଥିଲା, ଏବେ ବି 4ଟା ଅଛି। କ'ଣ ମନେ ପଡ଼ିଲାନି?
ମୁଁ ଖାଇଦେବି, ତମେ ଆଗ କୁହ କୁଆଡ଼େ ଯାଇଥିଲ?
ରୁମ୍ଟା ପୁରା ଚିଲ୍ଡ ହେଇଗଲାଣି, ଏତେ ଥଣ୍ଡାରେ ଶୋଇଲେ ଦେହ ଖରାପ ହେବ। ଯାଏ ବନ୍ଦ କରିଦିଏ।
ରୁହ ମା, ମୁଁ ତମକୁ ଗୋଟେ କଥା ପଚାରୁଛି, ତମେ ମତେ ହଜାର କଥା କହୁଛ। ମୋ କଥାର ଉତ୍ତର ଦବନି ତ? ନଦେଲେ ନାହିଁ, ମୁଁ ଆଜିଠୁ ତମ ସାଙ୍ଗେ କଥା ହେବିନି। ମତେ ତ ଏ ଘରେ କେହି ଗଣତିରେ ବି ନିଅନ୍ତିନି। ମୋ ପ୍ରଶ୍ନର ଉତ୍ତର କିଏ କାହିଁକି ଦବ? ମୁଁ ତ ଏ ଘରେ କେହି ନୁହଁ ନା। 50-55 ବର୍ଷ ଏ ଘରେ କଟିଲାଣି, ଆଉ କେବେ ସ୍ତ୍ରୀ ଉପରେ ଭରସା ଆସିବ କେଜାଣି? କଣ ହେଲା? ତମ ଛାତି କାଟୁଛି, ବହୁତ କଷ୍ଟ ହଉଛି, କଣ କରିବି? ଅମୁ, ସନ୍ଦୀପ, ସିଧୁ।
ସୁଷମା, ମୋର କିଛି ହେଇନି, ଆକ୍ଟିଂ କରୁଥିଲି। ମୁଁ ପୁରା ଠିକ ଅଛି, ତୁସ୍ତ ତନ୍ଦୁରୁସ୍ତ।
ତମର କିଛି ହେଇନି? ତମେ ଆକ୍ଟିଂ କରୁଥିଲ? ବଦମାସ, ମୁଁ ଆଜି ତ ତମକୁ ଜମା ବି ଛାଡ଼ିବିନି। ବହୁତ ହଉଛ ତମେ, ବହୁତ ହଉଛ। ମୁଁ ଆଜି ଜମା ଛାଡ଼ିବିନି।
ଆଏ ପ୍ରାଣପ୍ରିୟା, ତମେ ରାଗିଗଲେ ବହୁତ ସୁନ୍ଦର ଦିଶୁଛ। ମତେ ମାରି ମାରିକି ତମ ହାତ ବହୁତ କାଟୁଥିବ। ଦିଅ ଦିଅ ଦିଅ, ମୁଁ ତାକୁ ମାଲିସ କରିଦେବି। ଧନ, ମୋ ସୁନା, କୋଉଠି ବାଜିଲା? କୋଉଠି ବାଜିଲା? ଓହୋ, ବାସ୍, ମୁଁ ଖାଲି ଚାହେଁ ଝିଲି ଆଉ ସିଧୁ ଭିତରେ ସବୁ ଠିକ୍ ହେଇଯାଉ, ଆଉ ସେମାନେ ବି ଆମ ପରି ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ତାପରେ ଆମର ଆଉ କିଛି ଦରକାର ନାହିଁ।